ଏତେ କଥା ଆମେ ଯାହାଙ୍କ ପାଇଁ ଏତେ ସବୁ ନାଟ, ଯାହାକୁ ଚୁଟି ମାନେ ଘୋଷଡ଼ିବାକୁ ଚାହୁଁଛ, କୁଚଡ଼ିବାକୁ ଚାହୁଁଛ, ବାବୁଶାନ ଏତେ ସହଜ ଆକ୍ଟର ସେ ନୁହନ୍ତି। ମାନେ କହିବାକୁ ଗଲେ ଇନଫ୍ୟାକ୍ଟ ସହଜ ଇନ୍ the sense ମାନେ ସବୁ କ୍ୟାରେକ୍ଟର ବହୁତ ହି ନିଖୁଣ ଭାବରେ ନିଭାନ୍ତି, ବହୁତ ହି ଜଷ୍ଟିସ୍ କରନ୍ତି। ଆଣ୍ଡ ବାବୁଶାନଙ୍କ ସହିତ ତମର କେମିଷ୍ଟ୍ରି ବହୁତ ଭଲ ଜମେ। ଆଣ୍ଡ ଏଟା ବୋଧେ ବାବୁଶାନଙ୍କ ସହିତ ତମର third film, fourth film, Fourth film, right?
Film.
ତ କ'ଣ କହିବ ବାବୁଙ୍କ ବିଷୟରେ, ତୁମ କେମିଷ୍ଟ୍ରି ବିଷୟରେ, ତୁମ ରୋମାନ୍ସ ବିଷୟରେ?
କେମିଷ୍ଟ୍ରି ତ ସେଟା ମୁଁ ଯେତିକି ନ କହିପାରିବି, ଅଡ଼ିଏନ୍ସ ବେଟର୍ କହିପାରିବେ କି କେମିତି ଆମ କେମିଷ୍ଟ୍ରିଟା ଲାଗିଛି। କିନ୍ତୁ ମୁଁ କହିବି କି ବାବୁଶାନଙ୍କ ସହିତ ଏଇଟା ମୁଁ ଆଗରୁ ବି କାମ କରିଛି। ଇଭେନ୍ ଇନଫ୍ୟାକ୍ଟ ମୋ first film was with him, ଯିଏ ଯାହା କୁମରଠୁ। ତ ତା ପରଠୁ ସବୁବେଳେ ସେତିକି କୋଅପରେସନ୍ ମିଳେ ତାଙ୍କଠୁ, ସେ ବଢ଼ିଆକିରି ଗାଇଡ଼ କରନ୍ତି ମୋତେ, but this time it was even better. ମାନେ ସବୁ ସିନ୍, ଏଇଟା ଟିକେ ଟଫ୍ କ୍ୟାରେକ୍ଟରଟା ମୋ ପାଇଁ ତ, it's bit challenging character. ତ ମୁଁ ଫର୍ଷ୍ଟ ଡେରୁ ହିଁ ବହୁତ ଏନକରେଜ୍ କରନ୍ତି, କୁହନ୍ତି ଏଇଟା ଏମିତି କର, ମାନେ ବୁଝେଇ ଦିଅନ୍ତି ଏଇଟା ଏମିତି କର, ଏମିତି ଦରକାର ନାହିଁ, ଏମିତି ଦରକାର, ତମେ ବିଶ୍ୱାସ କର, ଏମିତି କରିବ ଯଦି ଭଲ ଲାଗିବ। ତ ଏମିତି କୁହନ୍ତି, ସେ ବହୁତ ହେଲ୍ପ କରିଛନ୍ତି। ଆଉ ଗୋଟେ କଥା କି ମୁଁ ଯେତେବେଳେ ଏଇ ସବୁ ସିନ୍ସ ଗୁଡ଼ାକ ଥାଏ, comic scenes not easy to do. ଟିକେ ଟଫ୍ ମୋତେ, ମୋ ପାଇଁ ତ ଟିକେ ଟଫ୍ ଲାଗେ କମିକ୍ ସିନ୍ସ ଗୁଡ଼ା କରିବା ପାଇଁ। ତ ମୁଁ କରିବା ପୂର୍ବରୁ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥାଏ, ବଟ୍ ଯେତେବେଳେ ବାବୁ ଥାଆନ୍ତି ସାଙ୍ଗରେ ତ କଲାବେଳକୁ ଇଜି ହେଇଯାଏ। ମାନେ କଲାବେଳକୁ ମାନେ ଏତେ କମ୍ଫର୍ଟେବଲ୍ ମୁଁ ତାଙ୍କ ସାଙ୍ଗରେ କି ଆମେ କଲାବେଳକୁ ମୋତେ ସିନ୍ଟା ଏତେ କଷ୍ଟ ଲାଗେନି, ଇଜି ଲାଗେ କରିବା ପାଇଁ ଆଉ ବହୁତ ଭଲ ହୁଏ ସିନ୍ଟା।
କମ୍ଫର୍ଟ ଜୋନ୍ଟା ଅଧିକ ଥାଏ, ରାଇଟ୍? ଅଲରାଇଟ୍, କ'ଣ ନୂଆ ଏଇ ଫିଲ୍ମରେ ଲୋକମାନେ ଏକ୍ସପିରିଏନ୍ସ କରିବେ?
ସେଇ ଇନୋସେଣ୍ଟ ଲଭ୍, ସେ ପିଓର ଗୋଟେ ପିଓର ଇନୋସେଣ୍ଟ ଲଭ୍, ସେଇଟା ଦେଖିବାକୁ ପାଇବେ। ଆଉ ଇଚ୍ ଆଣ୍ଡ ଏଭ୍ରି ସିନ୍ ଲୋକମାନଙ୍କ ମନକୁ ଛୁଇଁବ, ଏତିକି ମୁଁ ଆସ୍ୟୋର କରୁଛି।
क्या बात है! ଆଣ୍ଡ ଏଇଟା ହେଉଛି ଫିଲ୍ମର USP, note down, କି ପ୍ରତ୍ୟେକଟି ସିନ୍ ଆପଣ ମନକୁ ଛୁଇଁବ, ଆପଣ ରିଲେଟ୍ କରିପାରିବେ, ରାଇଟ୍? ଅଲରାଇଟ୍, ସୁଟିଂରେ ବହୁତ ସାରା ଘଟଣା ଦୁର୍ଘଟଣା ଘଟି ଯାଇଥାଏ, ମନେ ରହିଥାଏ, ଚାହେ କ୍ୟାମେରା ଟିମ୍ ସହିତ ହଉ, କ୍ରୁ ମେମ୍ବର୍ସ ସହିତ ହଉ, କୋ ଆର୍ଟିଷ୍ଟ ସହିତ ହୁଅନ୍ତୁ। କ'ଣ ଏକଦମ ସେ ମେମୋରେବଲ୍ ଏକ୍ସପିରିଏନ୍ସ ଅଛି?
ଫିଲ୍ମର each and every moment memorable ମୋ ପାଇଁ ଏଇ ଫିଲ୍ମର। ତ ସବୁଠୁ ମେମୋରେବଲ୍ ମୁଁ କହିବି ଏଥର ଆମର ଗୀତର ସୁଟିଂ ହେଇଥିଲା ଉଟିରେ। ଆଉ ଉଟିର ତ climate, in winters, that too Ooty, ମାନେ ଏତେ ଥଣ୍ଡା, everyone was shivering like this, ମାନେ ସମସ୍ତେ ଶିଭର କରୁଥିଲୁ ପୁରା ଗୀତ। ଆଉ ସବୁଠୁ ଗୋଟେ ଟ୍ରାଜିକ୍ ସିଚୁଏସନ୍ ମୋ ପାଇଁ ଏଇଟା ଥିଲା କି ସମସ୍ତେ, everyone, each and every one of the unit, ସମସ୍ତେ ସ୍ୱେଟରରେ, ଜ୍ୟାକେଟ୍ରେ, କ୍ୟାପ୍ ପିନ୍ଧିକି ଥିଲେ, ବଟ୍ ମୋ ପାଇଁ ଯେଉଁଟା ମୋର ମାନେ କହିବି କି କଷ୍ଟ ମୋତେ ବହୁତ ହେଲା, ମୁଁ ଗୋଟେ ସ୍ଲିଭଲେସ୍ ଶାଢ଼ୀ ପିନ୍ଧିକି ପୁରା ଗୀତଟା ସୁଟ୍ କରିବ। ମାନେ ଦୁଇଟା ଗୀତ ଆମେ ସେଇଠି ସୁଟ୍ କରିଛୁ, ସାରେ ଗାମା and the title track, both are beautiful, ମାନେ ବ୍ୟୁଟିଫୁଲ୍ ଟ୍ରାକ୍ସ। ସାରେ ଗାମା ତ ବାବୁ ଗାଇଛନ୍ତି।
ଗାଇଛନ୍ତି।
ବ୍ୟୁଟିଫୁଲି ସଙ୍ଗ, ବହୁତ ସୁନ୍ଦର ଗୀତ। ଗୀତ ଗୁଡ଼ାକ ବହୁତ ଏନ୍ଜୟ କରିଥାଏ, ବଟ୍ ଇନ୍ that costume, ମାନେ it's very difficult to perform in that costume in that climate.
ଶୀତଲ, ଆମ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦିଅ ୟା ଫିର ଶୁକ୍ର ମନାଅ, ତମେ ଉଟି ଯାଇଥାନ୍ତ। ଯଦି ଏଇ ସମୟରେ ମନାଲି ଯାଇଥାନ୍ତା ନା, ଆହୁରି ବ୍ୟାଣ୍ଡ ବାଜି ଯାଇଥାନ୍ତା। ଅଲରାଇଟ୍, ତ ଉଟିର ସୁଟିଂ ଏକ୍ସପିରିଏନ୍ସ?
ତ ସେଇଟା ଗୋଟେ ମେମୋରେବଲ୍ ଥିଲା କି ଆମେ ମାନେ ସବୁବେଳେ ମନେ ରହିବ। ଯେତେବେଳେ ମୁଁ ହଲ୍ରେ ଦେଖୁଥିବି ମୋତେ ମୁଁ କହିବି ଏଇ ଟାଇମ୍ରେ ମୁଁ କେତେ ଶିଭର କରୁଥିଲି, କେତେ କଷ୍ଟରେ ଏଇଟା କରିଥିଲି, କିନ୍ତୁ ଦେଖିବାକୁ ତ ଆଉଟପୁଟ୍ ତ ଲୋକମାନେ ଦେଖିକି ଏନ୍ଜୟ କରିବେ।
ସ୍ପେଶାଲି ସେ ସମୟରେ ରୋମାନ୍ସ କରିବା ବହୁତ କଷ୍ଟ ହେଇଯିବ, ନୋ?
ଏକ୍ଜାକ୍ଟଲି।
ଓକେ, ବଟ୍ ଆଉ ଗୋଟେ ଜିନିଷ ଘଟିଥିଲା, ମୁଁ ଶୁଣିବାକୁ ପାଇଲି, ଆମର ଅଫିସର ଷ୍ଟାଫ୍ ମେମ୍ବର୍ସ ଏମିତି କହିଲେ କି ତମେ ବହୁତ କାନ୍ଦିଥିଲ କୁଆଡ଼େ, that two ତମେ ଗୋଟେ ଜାଗାରେ ଫସି ବି ଯାଇଥିଲ, ତମକୁ ଯିବା ପାଇଁ ପୁଣି ଆରେଞ୍ଜମେଣ୍ଟ କରାଗଲା, ସେ ସମୟରେ ବାତ୍ୟା ବି ଆସିଥିଲା, ସାଇକ୍ଲୋନ୍ ବାରଦା ଆସିଥିଲା।
କ'ଣ କହିବି? ଏକ୍ଜାକ୍ଟଲି, ବହୁତ ହି ପ୍ରୋବ୍ଲେମ୍ ହେଇଥିଲା ଆମର ଏଥର, ମାନେ while going to Ooty, cyclone କି କେ ସାଇକ୍ଲୋନ୍ ଆସିଯାଇଥିଲା। ତ ସେଇ ଟାଇମ୍ରେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଇଥିଲା। ଖାଲି ମୁଁ ନୁହେଁ, ପୁରା ୟୁନିଟ୍ ସେଇ ପ୍ରୋବ୍ଲେମଟା ଫେସ୍ କରିଛନ୍ତି। ବହୁତ କଷ୍ଟରେ ଆମେ ଯାଇ ଉଟିରେ ପହଞ୍ଚିଛୁ, ସେଇଠି ସୁଟ୍ କରିକି ଆସିଛୁ। ଆଉ କିନ୍ତୁ ସବୁ ଗୋଟେ ଭଲ ଜିନିଷ କରିବା ପାଇଁ ତା ପଛରେ ବହୁତ କଷ୍ଟ ସହିବାକୁ ପଡ଼େ, ତାହେଲେ ହିଁ ଆଉଟପୁଟ୍ଟା ଭଲ ହୁଏ। ତ I think ଆମେ ଯେତିକି କଷ୍ଟ କରିଛୁ, ଯେ ପୁରା ଏଣ୍ଟାୟାର ଟିମ୍ ଯେତିକି ହାର୍ଡ଼ୱାର୍କ କରୁଛୁ, ସବୁ technician, actors and director, producer, ସମସ୍ତେ ଏଣ୍ଟାୟାର ଟିମ୍ ଏତେ କଷ୍ଟ କରୁଛୁ ଯେତେବେଳେ ଆଉଟପୁଟ୍ଟା ନିହାତି ଭଲ ହେବ ଆଉ ଅଡ଼ିଏନ୍ସ ମାନେ ଆମକୁ ସେତିକି ଭଲ ପାଇବା ଦେବେ, ମୋର ଏତିକି ହୋପ୍ ଅଛି।
क्या बात है! ଅଲରାଇଟ୍, ଗୋଟେ କ୍ୱେଶ୍ଚିନ୍ ଅଛି, ଫିଲ୍ମରେ କେତେଟା ସଙ୍ଗ ଅଛି ଟୋଟାଲ କହିଲ?
ପାଞ୍ଚଟା।
କୋଉ ଗୀତରେ ଅଧିକ ତମେ ଡାନ୍ସ କର?
ଗୋଟେ ଢିଞ୍ଚାକ ବାଲା ଅଛି, ତୋ ପାଇଁ କି ଦିଲ ଦିୱାନା ଦିଲ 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 ଦିୱାନା। ସେଇ ଗୀତରେ ବହୁତ ଡାନ୍ସ କରିଛୁ ଆଉ ପୁରା ୱାଇଲ୍ଡ ଟାଇପ୍ର ଡାନ୍ସ, ମାନେ ଲାଉଡ୍ ଡାନ୍ସ ଯୋଉଟା କୁହନ୍ତି, ସେଇ ଟାଇପ୍ର ଡାନ୍ସ ଥିଲା। ଆଉ ମାନେ ପୁରା ପାଗଲପନ୍ତି ଆମେ କରିଛୁ ଦି ଜଣ ଯାକ, ବାବୁ ବି ମୁଁ ବି। ଆମର ଗୋଟେ ମାନେ ଗୋଟେ ଷ୍ଟେପ୍ ଥିଲା, ଏମିତି ଏମିତି ମୁଣ୍ଡ ସେକ୍ କରିକି ପୁରା ଜମ୍ପ ଫମ୍ପ କରିକି କରିବାର ଥିଲା।
That is a signature step, no?
Sudhakar master, ହଁ, ସୁଧାକର ମାଷ୍ଟର ଆମ କୋରିଓଗ୍ରାଫର ଥିଲେ ଆଣ୍ଡ he has ମାନେ ଏତେ ବଢ଼ିଆ କିରି ସେ କୋରିଓଗ୍ରାଫ କରିଛନ୍ତି ଗୀତଟାକୁ। I just love doing that. ମୋତେ ବହୁତ ମଜା ଲାଗିଲା ସେଟା କଲା ଟାଇମ୍ରେ, ସେ ପାଗଲପନ୍ତି କରିବାକୁ ବହୁତ ବଢ଼ିଆ ଲାଗୁଥିଲା।
क्या बात है! କୋରିଓଗ୍ରାଫର କଥା କହିଲ, ସୁଧାକର ବସନ୍ତଙ୍କ ସହିତ, he is a very very renowned director and choreographer. ତ ତାଙ୍କ କୋରିଓଗ୍ରାଫି ବହୁତ ଟିପିକାଲ ଥାଏ, ଲାଇକ୍ ସଙ୍ଗସ୍ ଯେତେବେଳେ ପିକ୍ଚରାଇଜେସନ ଆସେ, ଏକଦମ ପୁରା ନିଜେ ପାଗଳ ହେଇଯାନ୍ତି ଏକଦମ ସେ ପୁରା। ତ
ଆଉ ମାନେ ଆମେ ମାନେ ବି କରିଲା ବେଳକୁ ମାନେ ହି ଶୋଜ୍ ନା, ତ ଏତେ ବଢିଆ କରି ସେ ଦେଖାନ୍ତି।
Full on energy ଦରକାର।
ଫୁଲ୍ ଅନ୍ ଏନର୍ଜି ଦରକାର ଆଉ ଏତେ ବଢିଆ କରି ସେ ଶିଖାନ୍ତି, ମତେ ବହୁତ ମଜା ଲାଗେ ଆକ୍ଚୁଆଲି କରିବା ପାଇଁ। ଆଉ ସ୍ପେଶାଲି ସେଇ ଗୀତଟା ଏଇଠି ବହୁତ ମଜା ହେଇଥିଲା।
କିଛି କମ୍ପ୍ଲିକେଟେଡ୍ ଷ୍ଟେପ୍ସ ଥିଲା ନା ଇଜି ଥିଲା?
ନାଇଁ, ବହୁତ। I was in sari and ghagra, ତ ସେଇଥିରେ ମୋର ଫୁଟୱାର୍କ ଥିଲା, ଦ୍ୟାଟ୍ ଏମିତି ୱେଭ୍ସ ଥିଲା, ତଳୁ ବସିକି ଉଠିବାର ଥିଲା। ମାନେ ହି ୱାଣ୍ଟସ୍ କି ତମ ପୁରା ପରଫେକ୍ଟ ହେବା ଦରକାର। ତ ବହୁତ ହାର୍ଡୱାର୍କ କରନ୍ତି, କିନ୍ତୁ ବହୁତ ମଜା ବି ଲାଗେ କରିବା ପାଇଁ।
क्या बात है! ଅଲରାଇଟ୍, ଗୀତ କଥା ଆମେ କଥା ହେଲେ, ଡାନ୍ସ କଥା କଥା ହେଲେ, ବଟ୍ ଫିଲ୍ମର ହିରୋଇନ୍ ପାଖରେ ଅଛନ୍ତି ଆଣ୍ଡ ସେ ଦି ଲାଇନ୍ ଆପଣମାନଙ୍କ ପାଇଁ ଗାଇବେନି, हो ही नहीं सकता। ମୁଁ ଅଛି ମାନେ definitely ଆପଣ Come on, Sheetal, you can do it.
I'm very bad at singing actually.
You can do it. Yes, Sheetal, Sheetal, come on.
I don't remember the lyrics actually, କିନ୍ତୁ ମୁଁ ଟିକେ ଗୁନଗୁନେଇ ଦେବି।
Sure, definitely.
आजा रे ना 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 शहजादा, ହାତ ଛାଡ଼ି ଯିବୁ ନାହିଁ ବେୱଜା, ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏକି ବାସ୍ନା ଉଡ଼ିଲା, ମୋ ଦିଲ ଦିୱାନା ହେଇଗଲା, ଦିଲ ଦିୱାନା ହେଇଗଲା।
ଆଜାରେ ହୃଦୟ ରାଜା ଶେହଜାଦା, ହାତ ଛାଡ଼ି ଯିବୁ ନାହିଁ ବେୱଜା, ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏକି ବାସ୍ନା ଉଡ଼ିଲା, ତୋ ଦିଲ ଦିୱାନା ହେଇଗଲା, ଦିଲ ଦିୱାନା ହେଇଗଲା।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା,
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।